Hello friends, welcome to my channel Ranjita Pet Puja and Vlogs. ତ ଆଜି ତିଆରି କରିବାକୁ ଯାଉଛି ମୁଁ ଢାବା ଷ୍ଟାଇଲ୍ ମାଛ ତରକାରୀ। ତ ଦେଖନ୍ତୁ ରେସିପିଟା ମୁଁ କେମିତି ତିଆରି କରୁଛି ଆଉ ଏଥିରେ କ'ଣ କ'ଣ ମସଲା ସବୁ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇଯାଇଛି 4-5ଟା ବଡ଼ ବଡ଼ ଟମାଟୋ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଆଉ ଏଇଠି 5ଟା ପିଆଜ ନେଇଯାଇଛି କାଟିକି ସରୁ ସରୁ କରିକି। ଯେହେତୁ ଏଇଟା ଢାବା ଷ୍ଟାଇଲ୍ର ମାଛ ତରକାରୀ ହେଉଛି, ତ ଢାବା ତ ଜାଣିଥିବେ ବହୁତ ଗୁଡ଼ିଏ ପିଆଜ ହିଁ ୟୁଜ୍ ହେଇଥାଏ। ତ ମୁଁ ଏଇଠି 5ଟି ପିଆଜ କାଟିକି ନେଇଯାଇଛି। ଆଉ ଏଇଠି ନେଇଛି ଗୋଟେ ବଡ଼ ରସୁଣକୁ ଛଡ଼େଇକି ବାଟିକି ନେଇଯାଇଛି। ଆଉ ଏଇଠି ଏଇ ଚାମଚରେ 3 ଚାମଚ ସୋରିଷ ଆଉ 2 ଚାମଚ ଜିରାକୁ ନେଇଯାଇଛି। ଏବେ ଜିରା ସୋରିଷକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ କରିନେବାକୁ। ତ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଆଗକୁ ଆହୁରି ବି ମସଲା ୟୁଜ୍ ହେବ ମାଛ ତରକାରୀରେ, ତ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଜିରା ସୋରିଷକୁ ବାଟିଛି, ଏଇଟା ଅଧା ବଟା ହେଇଛି। ଏଇ ଟାଇମ୍ରେ ଆ ଭିତରେ ମୁଁ କିଛି କାଜୁକୁ ପକେଇକି ଭଲ ଭାବରେ ପେଷ୍ଟ କରିନେବି। ତ ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ସୋରିଷ, ଜିରା ଆଉ କାଜୁର ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ମାଛକୁ ତରକାରୀ ବନାଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ମାଛକୁ ନେଇଯାଇଛି ରୋହି ମାଛ। ରୋହି ମାଛକୁ ଆଗରୁ ଲୁଣ ଆଉ ହଳଦୀ ଗୋଳେଇକି ରଖିଥିଲି। ଚାଲନ୍ତୁ ଏବେ ଆକୁ ଛାଣି ନେବା ଭଲ ଭାବରେ। ଆଉ ଏଇଠି କ'ଣ କରିବି ନା ଫ୍ରେଣ୍ଡ, ମୁଁ କିଛି ଆଳୁ କାଟିକି ରଖିଛି, ଆଳୁକୁ ଏବେ ସିଝା ବସେଇଦେବି। ଆଳୁ ମାଛରେ ପକାଇଲେ ବହୁତ ଟେଷ୍ଟ ଆସିଥାଏ, ତ ସେଇଥିପାଇଁ ମୁଁ କିଛି ଆଳୁକୁ କାଟିକି ରଖିଥିଲି। ଆକୁ ସିଝା ମାନେ ପୁରା ନାହିଁ, ହାଲକା ସିଝେଇବା। ତ ଏବେ ଫ୍ରେଣ୍ଡ, ଆଳୁ ଗୁଡ଼ିକ ମୋର ଅଧା ଅଧା ସିଝି ଯାଇଛି, ଆକୁ ଏବେ ବାହାର କରିଦେବି ମୁଁ ବାହାରକୁ। ତ ଏବେ କ'ଣ କରିବା ନା, କଡ଼େଇରେ ତେଲ ଦେଇକି ରଖିଥିବା ସିଝା ଆଳୁକୁ ଟିକିଏ ହାଲକା ଭାଜି ନେବା। ଭାଜିବା ଦ୍ୱାରା କ'ଣ ହୁଏ ନା, ତା'ର କଲର୍ ବି ଆଳୁର ଭଲ ଆସିବ ଆଉ ଭଲ ବି ଲାଗିବ ଟେଷ୍ଟ। ତ ଏବେ ହାଲକା ହାଲକା ତାକୁ ଟିକେ ଭାଜି ନେବା ଆଳୁକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ଆପଣମାନେ କହିବେ ଯେ ମୁଁ ତ ଆଳୁ ଫାଷ୍ଟ ସିଝେଇଥିଲି ଆଉ ଏବେ ପୁଣି କାହିଁକି ତେଲରେ ଭାଜୁଛି? କାରଣ ଦେଖନ୍ତୁ, ମାଛ ତରକାରୀ କଲେ, ଯେକୌଣସି ମାଛ ତରକାରୀ କରନ୍ତୁ ଆପଣମାନେ, ମାଛ ତରକାରୀଟା ଭାଜିକି କରାହୁଏ ତ ଜଲ୍ଦି ହେଇଯାଇଥାଏ ମସଲାରେ, ଆଉ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ସେଇଥିପାଇଁ ମୁଁ ଆଳୁକୁ ଫାଷ୍ଟ ଟିକେ ହାଲକା ସିଝେଇ ଦେଲି ଆଉ ତାପରେ ଏବେ ମୁଁ ଭାଜିଦେଲି। ତ ଆମର ମାଛ ତରକାରୀଟା, ମାଛ ତରକାରୀ ଆଳୁ ପଡ଼ିଲେ ଜଲ୍ଦି ଟିକେ ମାଛ ତରକାରୀଟା ହେଇଯିବ। ସେଇଥିପାଇଁ ମୁଁ ଆଳୁକୁ ସିଝେଇକି ଏଇଠି ଭାଜିକି ରଖୁଛି। ଏବେ ମୁଁ ଆଳୁ ଗୁଡ଼ିକ କାଢ଼ିଦେବି ବାହାରକୁ। ତ ଏଇ କଡ଼େଇରେ ତେଲ ଅଛି ଆଉ ଏଇ କଡ଼େଇରେ ହିଁ ମାଛ ଗୁଡ଼ିକୁ ମୁଁ ଛାଣିନେବି ଭଲ ଭାବରେ। ସବୁ ମାଛକୁ ଗୋଟି ଗୋଟି କରି ଛାଣିନେବି। ତ ଏବେ ଫ୍ରେଣ୍ଡ, ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ ତେଲ ମୋର ଗରମ ହେଇଗଲାଣି। ଆଉ ଆ ଭିତରେ ଏବେ ମୁଁ ରଖିଛି କିଛି ଡାଲଚିନି, ତେଜପତ୍ର ଆଉ ଅଳେଇଚ, ଗୁଜୁରାତି ଆଉ କିଛି ଲବଙ୍ଗ ପକେଇକି ତାକୁ ଭଲ ଭାବରେ ଭାଜି ନେବି। ଆଉ ଆ ଭିତରେ ଏବେ ରଖିଥିବା କଟା ପିଆଜକୁ ପକେଇ ଭାଜି ନେବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏହା ଭିତରେ କିଛି ଲଙ୍କା ଗୁଣ୍ଡକୁ ପକେଇକି ଭାଜି ନେବି। ଲଙ୍କା ଗୁଣ୍ଡ ତେଲରେ ପକେଇଲେ ତରକାରୀର କଲର୍ଟା ଭଲ ଆସିଥାଏ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡକୁ ତେଲରେ ପକେଇ ଦେଇଛି। ଆଉ ଏବେ କ'ଣ କରିବି, ଯେଉଁ ରସୁଣ ବଟା ମୁଁ ରଖିଥିଲି ତାକୁ ଏବେ ପକେଇକି ଭାଜି ନେବି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି ମସଲାଟିର। ଦେଖନ୍ତୁ, ରସୁଣ ପେଷ୍ଟ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହା ଭିତରେ କ'ଣ କରିବି ନା, ମୁଁ କିଛି ଭୃସୁଙ୍ଗା ପତ୍ର ଆଣିଛି ହେରି, ତାକୁ ପକେଇକି ଭାଜି ନେବି। ଭୃସୁଙ୍ଗା ପତ୍ର ପକାଇବା ଦ୍ୱାରା ତା'ର ଫ୍ଲେଭରଟା ଭଲ ଆସିଥାଏ ଆଉ ବାସ୍ନା ବି ଭଲ ଆସିଥାଏ। ତ ମୁଁ ସବୁବେଳେ ତରକାରୀ ଭୃସୁଙ୍ଗା ପତ୍ର ହିଁ ପକାଏ।
ଆଉ ଢାବାମାନଙ୍କରେ ବି ପ୍ରାୟ ଦେଖିଥିବେ ଭୃଷଙ୍ଗ ପତ୍ର ହିଁ ୟୁଜ୍ କରନ୍ତି। ଆଉ ଏବେ କ'ଣ କରିବି ନା, ଆ ଭିତରେ ରଖିଥିବା କଟା ଟମାଟୋକୁ ପକାଇକି ଭଲ ଭାବରେ ଭାଜି ନେବି। ଭଲ ଭାବରେ ଆମେ ଟମାଟୋକୁ ଭାଜି ନେବା। ଆଉ ଆକୁ ଏବେ କ'ଣ କରିବା ନା, 2-3 ମିନିଟ୍ ପାଇଁ ଘୋଡ଼ାଇ ନେବା। ମସଲାଟିକୁ ଘୋଡ଼ାଇବା ଦ୍ୱାରା ଆମର ମସଲାଟା ଭଲ ଭାବରେ ସିଝିଯିବ। ତ ତାକୁ 2-3 ମିନିଟ୍ ପାଇଁ ଘୋଡ଼ାଇକି ମସଲାକୁ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡ, ଏଇଠି ମୋର ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ କ'ଣ କରିବି ନା, ମୁଁ ତା ଭିତରେ କିଛି ହଳଦୀ ପାଉଡ଼ର ପକାଇଦେବି। ଭଲ ଭାବରେ ଆକୁ ଗୋଳେଇ ନେବି। ଶେଷରେ ରଖିଥିବା ସୋରିଷ ବଟାକୁ ଦେଇଦେବା ଏଇଠି। ଆଉ ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଭଲ ଭାବରେ ଆକୁ କଷି ନେବା ସୋରିଷ ମସଲାକୁ। ଆଉ ଏବେ କ'ଣ କରିବା ନା, ଆ ଭିତରେ କିଛି ପାଣି ଦେଇଦେବା, ଯେମିତି ମସଲା ପାଣି ଦେଇକି ସିଝିଯିବ ଭଲ ଭାବରେ। ତ ଏଇଠି ମୁଁ ପାଣି ଦେଇଦେଲି। ଏବେ ମସଲାକୁ କିଛି ସମୟ ପାଇଁ ଘୋଡ଼େଇ ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମସଲା ଟିକେ ଫୁଟିଗଲାଣି। ଆଉ ଆ ଭିତରେ ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି 5-10 ମିନିଟ୍ ପାଇଁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମସଲାଟା ଭଲ ଭାବରେ କଷି ହେଇଯାଇଛି। ଆଉ ଏବେ ଆ ଭିତରେ କ'ଣ କରିବା ନା, ଆପଣଙ୍କ ଦରକାର ଅନୁସାରେ ପାଣି ଦେଇଦେବା। ଏଇଠି ବେଶୀ ପାଣି କରିବାନି, କାରଣ ମାଛଟା ଯେତେ ବହଳିଆ ରହିଥିବ ସେତେ ଭଲ ଲାଗିବ ଖାଇବାକୁ। ତ ମୁଁ ଏଇଠି ଗରମ ପାଣି ହିଁ ଦେଇଦେଇଛି। ଗରମ ପାଣି ଦେଲେ ମାଛଟା ଜଲ୍ଦି ହେଇଯିବ। ତ ଏବେ ମାଛ ଝୋଳ ମୋର ଫୁଟିଗଲାଣି। ଆଉ ଏବେ ଆ ଭିତରେ କ'ଣ କରିବା, ଟିକେ ଖଟା ଲାଗିବାକୁ ମୁଁ ଏଇଠି ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି ମାଛରେ। ଟିକେ ଖଟା ଲାଗିଲେ ହିଁ ମାଛଟା ଭଲ ଲାଗିବ। ଆଉ ରଖିଥିବା ମାଛ ଭଜାକୁ ଆ ଭିତରେ ଏମିତି ପକାଇଦେବି। ତ ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି। ଆହୁରି ବି ବହୁତ ସୁନ୍ଦର କଲର୍ ଆସିବ ଆର ମାଛଟା ପୁରା ହେଇଗଲେ ତରକାରୀଟା। ତ ଫ୍ରେଣ୍ଡ, ତିଆରି ହେଇଗଲା ଆମର ଢାବା ଷ୍ଟାଇଲ୍ ମାଛ ତରକାରୀ। ଘରେ ଏହାକୁ ଥରେ ବନାନ୍ତୁ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଏଇଠି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you.